ଜୋର ହେଲା ବିଜେଡିରେ କ୍ରସ୍ ଭୋଟିଂ କଳି। କାରଣ ଦର୍ଶାଅ ନୋଟିସକୁ ବେଆଇନ କହି ପ୍ରମିଳାଙ୍କୁ ଚିଠି ଲେଖିଲେ 6 ବିଧାୟକ। ନୋଟିସ୍ ପ୍ରତ୍ୟାହାର ନ କଲେ ଆଇନର ଆଶ୍ରୟ ନେବାକୁ ଧମକ। ପ୍ରମିଳାଙ୍କ ଜବାବ, ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ ଚିଠିରେ ନାହିଁ ସ୍ପଷ୍ଟୀକରଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ନିୟମିତ ହେବେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଟିଚର। 2026 ଜାନୁଆରୀ 1ରୁ ପିଛିଲା ଭାବରେ ମିଳିବ ନିୟମିତ ଦରମା। ଉପକୃତ ହେବେ 13,000ରୁ ଅଧିକ ଶିକ୍ଷକ। ଯୁଦ୍ଧ ଭିତରେ ସାମ୍ନାକୁ ଆସିଲା ଇରାନ ହରମୁଜ ପଏଣ୍ଟର ସତ। ଫସିଥିବା ଭାରତୀୟ ଜାହାଜରୁ ଭିଡିଓ ପଠାଇଲେ ଓଡ଼ିଆ ନାଭାଲ ଅଫିସର ଅଶୋକ ଦୀକ୍ଷିତ। କହିଲେ, 19 ଦିନ ଧରି ସମୁଦ୍ରରେ ଆଗକୁ ବଢୁନାହିଁ ଜାହାଜ, ଟଳି ନାହିଁ ଗ୍ୟାସ୍ ସଙ୍କଟ। ମହମ୍ମଦ ମୋକିମଙ୍କୁ ବଡ଼ ଝଟକା, କଂଗ୍ରେସ ଛାଡ଼ିବେ ନାହିଁ କଟକ ମହାନଗର ନିଗମର 5 କର୍ପୋରେଟର। କହିଲେ, ଦଳ ଆଗ, ନେତା ପଛ। ସେପଟେ ଭକ୍ତଙ୍କ ଆକ୍ସନକୁ ସଠିକ୍ ଦର୍ଶାଇଲେ ଭେଟରାନ ନିରଞ୍ଜନ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 2 ଦିନ ଧରି କୁଆପଥର ଏବଂ ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ରହିପାରେ ପବନର ବେଗ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ନୂଆପଡ଼ାରେ ପନିପରିବା ଫସଲ ଉଜାଡ଼ି ଦେଲା ଝଡ଼। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବଡ଼ ପ୍ରଭାବ। ଦେଶରେ ବଢ଼ିଲା ପ୍ରିମିୟମ ପେଟ୍ରୋଲ ଦର, 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି। ସାଧାରଣ ପେଟ୍ରୋଲ ଏବଂ ଡିଜେଲ ଦରରେ ହେବନି କୌଣସି ପରିବର୍ତ୍ତନ। ଓଡ଼ିଶାର ପରିଚୟ ପଖାଳକୁ ନେଇ ସବୁଠି ଆଦର। ଗାଁଠୁ ସହର, ହୋଟେଲ ରେସ୍ତୋରାଁରେ ସବୁଠି ମିଳିଲା ପଖାଳ ପସରା। ଭୁବନେଶ୍ୱର ପାନ୍ଥ ନିବାସରେ ପଖାଳ ପରବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ।